ଅର୍ବାନାଇଜେସନ୍ କରି ଅଞ୍ଚଳକୁ ଡେଭଲପ୍ କରାଇବା ନିଶ୍ଚିତ ଭାବରେ ଗୋଟେ ରାସ୍ତା ଅଛି, କିନ୍ତୁ ତାର ଯେଉଁ ଲିଗାଲ ପ୍ରୋସେସ୍ ଅଛି, ମୁଁ ଭାବୁଛି ସରକାର ସେ ବାବଦରେ ବି ଟିକେ ଗୁରୁତ୍ୱ ଦେଇକି ଲିଗାଲ ପ୍ରୋସେସଟାକୁ ଆଧାର କରିକି ଯାହା ଯାହା ଚେଞ୍ଜେସ୍ କରିବା କଥା ସେ କଥାକୁ କରିବେ ବୋଲି ମୁଁ ଭାବୁଛି। ଏବଂ ଆଗକୁ ଦେଖିବା ସେଥିରେ କ'ଣ ହେଉଛି କ'ଣ ନାହିଁ, ସେ କଥାକୁ ଆଗକୁ ନିଶ୍ଚିତ ଭାବରେ ତାର ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ମୁଁ ଏପର୍ଯ୍ୟନ୍ତ ବି ସେ ବାବଦରେ ପୁରାଟା ଦେଖିନି କ'ଣ ନୋଟିଫିକେସନ୍ ଯାହା ଆସିଛି। ତେଣୁ ସେ ବାବଦରେ ଯାହା ଆସିବ ଆଗକୁ ତାର ପ୍ରପର ଯେଉଁ ପ୍ରୋସେସ୍ରେ ଯିବା କଥା, ଯେଉଁ ମେକାନିଜିମ୍ରେ ଯିବା କଥା, ଯେଉଁ ଲିଗାଲ ପ୍ରୋସିଡ଼ିଂ ଭିତରେ ଯିବା କଥା, ସେ କଥାକୁ ପ୍ରପରଲି ଦେଖିବା ପାଇଁ ଯଦି ଦେଖିଲେ ଦେନ୍ ଯାହା ହେଉଛି ସେ ଆଲୋଚନା ନିଶ୍ଚିତ ଭାବରେ ଠିକ୍ ଢଙ୍ଗକୁ ଯିବ।
ସରକାର 35ଟା ଏନ୍ଏସି ଘୋଷଣା କରିଥିଲେ, ଆଜି 22ଟା ଘୋଷଣା କରିଛନ୍ତି। ଏ କ'ଣ ଖାଲି ନିର୍ବାଚନୀ ଘୋଷଣା ନା ପ୍ରକ୍ରିୟା ନିର୍ବାଚନ ପରେ ସରକାର କରିବେ ଏସବୁ?
ଦେଖନ୍ତୁ, ଅର୍ବାନାଇଜେସନ୍ କରି ଅଞ୍ଚଳକୁ ଡେଭଲପ୍ କରାଇବା ନିଶ୍ଚିତ ଭାବରେ ଗୋଟେ ରାସ୍ତା ଅଛି, କିନ୍ତୁ ତାର ଯେଉଁ ଲିଗାଲ ପ୍ରୋସେସ୍ ଅଛି, ମୁଁ ଭାବୁଛି ସରକାର ସେ ବାବଦରେ ବି ଟିକେ ଗୁରୁତ୍ୱ ଦେଇକି ଲିଗାଲ ପ୍ରୋସେସଟାକୁ ଆଧାର କରିକି ଯାହା ଯାହା ଚେଞ୍ଜେସ୍ କରିବା କଥା ସେ କଥାକୁ କରିବେ ବୋଲି ମୁଁ ଭାବୁଛି। ଏବଂ ଆଗକୁ ଦେଖିବା ସେଥିରେ କ'ଣ ହେଉଛି କ'ଣ ନାହିଁ, ସେ କଥାକୁ ଆଗକୁ ନିଶ୍ଚିତ ଭାବରେ ତାର ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ମୁଁ ଏପର୍ଯ୍ୟନ୍ତ ବି ସେ ବାବଦରେ ପୁରାଟା ଦେଖିନି କ'ଣ ନୋଟିଫିକେସନ୍ ଯାହା ଆସିଛି। ତେଣୁ ସେ ବାବଦରେ ଯାହା ଆସିବ ଆଗକୁ ତାର ପ୍ରପର ଯେଉଁ ପ୍ରୋସେସ୍ରେ ଯିବା କଥା, ଯେଉଁ ମେକାନିଜିମ୍ରେ ଯିବା କଥା, ଯେଉଁ ଲିଗାଲ ପ୍ରୋସିଡ଼ିଂ ଭିତରେ ଯିବା କଥା, ସେ କଥାକୁ ପ୍ରପରଲି ଦେଖିବା ପାଇଁ ଯଦି ଦେଖିଲେ ଦେନ୍ ଯାହା ହେଉଛି ସେ ଆଲୋଚନା ନିଶ୍ଚିତ ଭାବରେ ଠିକ୍ ଢଙ୍ଗକୁ ଯିବ।